Welcome to Drona's Academy. Focus, wisdom, and excellence.
Hello, hi students, welcome to Drona's Academy. Part 1ରେ ଆମେ ପଢ଼ିଥିଲେ ବନ୍ଦେ ଉତ୍କଳ ଜନନୀ ସମ୍ପର୍କରେ ଏବଂ ବନ୍ଦେ ଉତ୍କଳ ଜନନୀରେ ଥିବା କବି ପରିଚୟ ଏବଂ ସଙ୍ଗୀତର କିଛିଟା ପଙ୍କ୍ତି ଆମେ ପଢ଼ିଥିଲେ, ଯେପରିକି କବିରେ ଆମର ବନ୍ଦେ ଉତ୍କଳ ଜନନୀର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କ ଜନ୍ମ ସମ୍ପର୍କରେ, ତାଙ୍କ ପାଠପଢ଼ା ସମ୍ପର୍କରେ, ସେ କରୁଥିବା କାର୍ଯ୍ୟ ବା ଜୀବିକା ସମ୍ପର୍କରେ ଏବଂ ତାଙ୍କ ରଚନା ସମ୍ଭାର ସମ୍ପର୍କରେ ପଢ଼ିଥିଲେ ଏବଂ ତା ସହିତ ବନ୍ଦେ ଉତ୍କଳ ଜନନୀର କିଛି ପଙ୍କ୍ତି ସବିଶେଷ ଆମେ ପଢ଼ିଥିଲେ। ତ ଆମେ ଆଜି ଷ୍ଟାର୍ଟ କରିବା ପାର୍ଟ 2 ଭିଡ଼ିଓ। ତ ପାର୍ଟ 2 ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ପାର୍ଟ 1 ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ, କାରଣ ସେଇଟା ଦେଖିଲେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରେ। ତ ଷ୍ଟାର୍ଟ କରିବା ପାର୍ଟ 2 ଭିଡ଼ିଓ। ତ ଆମେ ଏଇତକ ପଢ଼ି ଦେଇଥିଲେ, ଆଜି ଷ୍ଟାର୍ଟ କରିବା ଘନ ଘନ ବନଭୂମିରୁ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ତ ଆମେ ପୂର୍ବରୁ ପଢ଼ିଛନ୍ତି କି ବନ୍ଦେ ଉତ୍କଳ ଜନନୀର ଅର୍ଥ କ'ଣ ନା କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳକୁ ମା ବୋଲି ସମ୍ମାନିତ କରିକି ତାକୁ ବନ୍ଦନା କରିଛନ୍ତି। ତ ବନ୍ଦନା କରିକି ପ୍ରକୃତି ସମ୍ପର୍କରେ କହିଛନ୍ତି, କଳାକୃତି ସମ୍ପର୍କରେ ଇତ୍ୟାଦି, ସାଂସ୍କୃତିକ, ଆଧ୍ୟାତ୍ମିକ ଏସବୁ କିଛି କହିଛନ୍ତି। ତ ଆମେ ଫାର୍ଷ୍ଟ ପଙ୍କ୍ତିରେ ପଢ଼ିଥିଲେ କି ଯେମିତିକି ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ତାର ଏକ୍ସପ୍ଲାନେସନ୍ ପାଇଁ ଆପଣ ଦେଖିପାରନ୍ତି ସେ ଭିଡ଼ିଓଟିକୁ। ତ ଏଇଠି ଦେଲା ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ ବନଭୂମି ରାଜିତ ଅଙ୍ଗର ଏଇଟାର ଅର୍ଥ ହେଉଛି ଘନ ଘନ, ଘନ ଘନର ଅର୍ଥ ହେଉଛି ଘଞ୍ଚ। ଘଞ୍ଚ ଅରଣ୍ୟ ଭୂମି ଦ୍ୱାରା ଉତ୍କଳ ଭୂମିର ଅଙ୍ଗଟା ରାଜିତ ହେଇକି ଅଛି ବା ଅଧିକୃତ ହେଇକି ରହିଛି। ନୀଳ ଭୂଦରମାଳା ସାଜେ ତରଙ୍ଗେ। ନୀଳ ଭୂଦର, ନୀଳର ଅର୍ଥ ହେଉଛି ନୀଳ କଲର, ଭୂଦରର ଅର୍ଥ ହେଉଛି ପର୍ବତ, ଭୂଦର ହେଉଛି ପର୍ବତମାଳା। ପର୍ବତମାଳା ଗୁଡ଼ିକ ତା ଶରୀରରେ ତରଙ୍ଗ ଭଳି ଆକୃତି ଧାରଣ କରିଛନ୍ତି ବା ତରଙ୍ଗ ଭଳି ଦେଖାଯାଉଛନ୍ତି। କଳକଳ ମୁଖରିତ ଚାରୁ ବିହଙ୍ଗେ। ଏଠାରେ କଳକଳ, କଳକଳର ଅର୍ଥ ହେଉଛି ପକ୍ଷୀର ରାବ। ପକ୍ଷୀର ରାବ ବା ପକ୍ଷୀର ସ୍ୱର। ମୁଖରିତ ଚାରୁ ବିହଙ୍ଗେ, ଉତ୍କଳ ଭୂମିର ଆକାଶ କାହା ଦ୍ୱାରା ମୁଖରିତ ହେଉଛି ବୋଲି ଏଠାରେ କବି କହିଛନ୍ତି ନା ଚାରୁ ବିହଙ୍ଗ। ଚାରୁର ଅର୍ଥ ହେଉଛି ସୁନ୍ଦର, ବିହଙ୍ଗର ଅର୍ଥ ହେଉଛି ପକ୍ଷୀ। ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର ରାବ ଦ୍ୱାରା ବା କଳକଳ ଧ୍ୱନି ଦ୍ୱାରା ଉତ୍କଳର ଆକାଶଟା ମୁଖରିତ ହେଉଛି ବା ପୂର୍ଣ୍ଣ ହେଉଛି। ଜନନୀ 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 ମାନେ ପୁଣି ଥରେ ମା ବୋଲି ସମ୍ବୋଧନ କରିଛନ୍ତି। ତ ଏଇ ପଙ୍କ୍ତିରୁ ଆମେ କ'ଣ ବୁଝିଲେ ନା ଯାହାର ଶରୀରରେ ଘନ ବନଭୂମି ବା ଅରଣ୍ୟ ସଜ୍ଜିତ ହେଇକି ଅଛି ବା ରାଜିତ ହେଇକି ଅଛି ବା ଅଧିକୃତ ହେଇକି ଅଛି, ନୀଳ ଭୂଦରମାଳ ଗୁଡ଼ିକ ବା ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଭଳି ଦେଖାଯାଉଛନ୍ତି ଏବଂ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର ରାବ ଦ୍ୱାରା ଆକାଶଟା ମୁଖରିତ ହେଉଛି ବା ପୂର୍ଣ୍ଣିତ ହେଉଛି। ପଢ଼ିବା ଏବେ ସେକେଣ୍ଡଟା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ, ଏଠି ଶାଳୀର ଅର୍ଥ ଶାଳୀ ଭାବିବେନି, ଶାଳୀର ଅର୍ଥ ହେଉଛି ଧାନ। ଧାନକୁ କୁହାଯାଏ କ'ଣ? ଶାଳୀ। ଏକ ପ୍ରକାର ଧାନ, ଧାନକୁ କୁହାଯାଏ ଶାଳୀ। ତ ଉତ୍କଳ ଭୂମିର କ୍ଷେତ୍ରରେ ଆପଣ ତ ଜାଣିଥିବେ ଓଡ଼ିଶା ହେଉଛି ଧାନ ପାଇଁ ଅଗ୍ରଣୀ ବା ଧାନ ପାଇଁ ଅଗ୍ରଣୀ ରାଜ୍ୟ ଅଟେ। ତ ତାହାର କ୍ଷେତ୍ର ଗୁଡ଼ିକରେ, କ୍ଷେତ୍ରର ଅର୍ଥ ହେଉଛି ଫସଲ କରିବା ଭୂମି, ଫସଲ କରାଯାଉଥିବା ଭୂମିକୁ କୁହାଯାଏ କ୍ଷେତ୍ରା। ତ ଏଇଟା କବି କ'ଣ କହିଲେ ନା ସୁନ୍ଦର ଶାଳୀ ଦ୍ୱାରା ବା ସୁନ୍ଦର ଧାନ ଦ୍ୱାରା ଯାହାର କ୍ଷେତ ସୁଶୋଭିତ, ସୁଶୋଭିତର ଅର୍ଥ ସୁନ୍ଦର ଦେଖାଯାଏ ବା ଶୋଭା ଧାରଣ କରେ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯାହାର ନେତ୍ର ବା ଚକ୍ଷୁ, ନେତ୍ର ହେଉଛି ଚକ୍ଷୁ, ଆପଣମାନେ ତ ଜାଣିଥିବେ, ପୁଣି ଥରେ ମୁଁ ଲେଖିଦେଉଛି। ନେତ୍ରର ଅର୍ଥ ହେଉଛି ଚକ୍ଷୁ, ଯାହାର ଚକ୍ଷୁ ଜ୍ଞାନ ବିଜ୍ଞାନରେ ପ୍ରଦର୍ଶିତ ହେଉଛି ବା ପ୍ରକାଶିତ ହେଉଛି। ଯୋଗୀ ଋଷିଗଣ ଉଟଜ ପବିତ୍ରା, ଯୋଗୀ ଋଷିମାନଙ୍କର ଉଟଜ ଦ୍ୱାରା, ଏଠାରେ ଉଟଜର ଅର୍ଥ ହେଉଛି କୁଡ଼ିଆ।
ଯୋଗୀ ଋଷିମାନଙ୍କ ଉଟଜ ଦ୍ୱାରା ବା କୁଡ଼ିଆ ଦ୍ୱାରା ଯାହାର ମାଟିଟା ପବିତ୍ର ହେଇଛି, ସିଏ ହେଉଛି ଆମର ଜନନୀ, ଜନନୀ, ଜନନୀ। ଜନନୀ ମାନେ ପୁଣି ଥରେ କବି ମା ବୋଲି ସମ୍ବୋଧନ କରିଛନ୍ତି। ତ ଏ ପଙ୍କ୍ତିରୁ ଆମେ କ'ଣ ବୁଝିଲେ ନା ଯାହାର କ୍ଷେତ ବା ଫସଲ, ଯାହାର ଭୂମି ସୁନ୍ଦର ଶାଳୀ ବା ସୁନ୍ଦର ଧାନ ଗଛ ଦ୍ୱାରା ସୁଶୋଭିତ ବା ସୁନ୍ଦର ଦେଖାଯାଏ ବା ସଜ୍ଜିତ ହୋଇକି ଥାଏ, ଯାହାର ନେତ୍ରରେ ବା ଯାହାର ଚକ୍ଷୁରେ ଜ୍ଞାନ ବିଜ୍ଞାନ ପ୍ରକାଶିତ ହେଉଛନ୍ତି ଏବଂ ଯାହାର ମାଟି ଯୋଗୀ ଋଷିମାନଙ୍କର କୁଡ଼ିଆ ଦ୍ୱାରା ପବିତ୍ର ହେଉଛି, ସିଏ ହେଉଛି ଆମର ବନ୍ଦେ ଉତ୍କଳ ବା ଉତ୍କଳ ଭୂମି। ତାପରେ ଦେଖନ୍ତୁ, ଥାର୍ଡ ପଙ୍କ୍ତିଟା ପଢ଼ିବା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ତ ଏଇଠି କୁହାଗଲା କି ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଯାହାର ଶରୀରରେ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ିକ ମଣ୍ଡିତ ହେଇକି ଅଛନ୍ତି ବା ପୂର୍ଣ୍ଣ ହେଇକି ରହିଛନ୍ତି ବା ମଣ୍ଡନ ଲାଭ କରିଛନ୍ତି। ଚାରୁ କଳାବଳୀ ଶୋଭିତ ବେଶା, ଏବଂ ସେହି ମନ୍ଦିର ଗୁଡ଼ିକରେ କ'ଣ ହେଇଛି? ଚାରୁ। ଚାରୁର ଅର୍ଥ ତ ଆମେ ଜାଣିଛନ୍ତି। ଚାରୁର ଅର୍ଥ କ'ଣ ନା ସୁନ୍ଦର। ଚାରୁର ଅର୍ଥ ହେଉଛି ସୁନ୍ଦର। ସୁନ୍ଦର କଳା କଳାକୃତି ଯେମିତି ଦେଖିଥିବେ, କୋଣାର୍କ ହଉ, ପୁରୀ ହଉ, ଲିଙ୍ଗରାଜ ହଉ, ଆପଣମାନେ ଚାଲି ଯାଇଥିବେ, ସେଠାରେ ପଥରରେ ଅନେକ ଗୁଡ଼ିଏ କଳା ନିପୁଣ ଭାବରେ ଖୋଦିତ ହେଇକି ଅଛି, ତ ତାକୁ କୁହାଯାଏ କଳା। ତ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର କଳାକୃତି ଦ୍ୱାରା ତାହାର ବେଶ ଗୁଡ଼ିକ ମଣ୍ଡିତ। ତ ଉତ୍କଳ ଭୂମିର ବେଶ କାହା ଦ୍ୱାରା ମଣ୍ଡିତ ନା ଅନେକ ଗୁଡ଼ିଏ କଳାକୃତି ଦ୍ୱାରା। ଏବଂ ଶରୀରରେ କ'ଣ ରହିଛି ନା ଅନେକ ଗୁଡ଼ିଏ ମନ୍ଦିର ଗୁଡ଼ିକ ମଣ୍ଡିତ ହେଇକି ଅଛନ୍ତି। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ପୁଣ୍ୟ ତୀର୍ଥଚୟ, ଅନେକ ଗୁଡ଼ିଏ ପୁଣ୍ୟ ବା ପବିତ୍ର ତୀର୍ଥ ଗୁଡ଼ିକର ପୂର୍ଣ୍ଣ ହୋଇଥିବା ପ୍ରଦେଶଟି ହେଉଛି ଉତ୍କଳ ବୋଲି ଏଠାରେ ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି। ତାପରେ ଦେଖନ୍ତୁ, ନେକ୍ସଟ ପଢ଼ିବା। ତାପରେ ଦେଖନ୍ତୁ, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ତ ଦେଖନ୍ତୁ, ଏଇଟା କ'ଣ କୁହାଗଲା ନା ଉତ୍କଳର ସୁରବର। ସୁରବରର ଅର୍ଥ ହେଉଛନ୍ତି ଶ୍ରେଷ୍ଠ ବୀର। ସୁରବରର ଅର୍ଥ ଶ୍ରେଷ୍ଠ ବୀରଗଣ। ଦର୍ପିତ, ଦର୍ପିତର ଅର୍ଥ କ'ଣ ନା ଯାହା ପାଇଁ ଆମେମାନେ ଗର୍ବିତ ହେଇଛୁ। ଗେହାର ଅର୍ଥ ହେଉଛି ଘର ବା ଗୃହ। ତ ଦେଖନ୍ତୁ, ଫାର୍ଷ୍ଟ ଲାଇନରେ କ'ଣ ଦେଲା ନା ଉତ୍କଳ ସୁରବର ଦର୍ପିତ ଗେହା। ଉତ୍କଳ ହେଉଛି ସୁରବର ମାନଙ୍କର ବା ଯେଉଁମାନେ ଆମକୁ ଗର୍ବିତ ଅନୁଭବ କରିଥାନ୍ତି, ସେମାନଙ୍କର ଘର ବା ଗୃହ ବୋଲି ଏଠାରେ ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି। ଶ୍ରେଷ୍ଠ ବୀର, ଯେମିତିକି ଆପଣ ଜାଣିଥିବେ ଅନେକ ଗୁଡ଼ିଏ ବୀର ଆମର ରହିଛନ୍ତି ଉତ୍କଳ ଭୂମିରେ, ଯେମିତି ଲକ୍ଷ୍ମଣ ନାୟକ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ଏମିତିକି ଅନେକ ଗୁଡ଼ିଏ ବୀର ରହିଛନ୍ତି ବା ଅନେକ ଗୁଡ଼ିଏ ଶ୍ରେଷ୍ଠ ମହାପୁରୁଷମାନେ ରହିଛନ୍ତି, ଯାହାର ଗୃହ ହେଉଛି କିଏ ନା ଆମର ଏଇ ଉତ୍କଳ। ଅରିକୁଳ ଶୋଣିତ ଚର୍ଚ୍ଚିତା ଦେହା, ଏବଂ ଅରିକୁଳ, ଅରିକୁଳର ଅର୍ଥ ହେଉଛି ଶତ୍ରୁକୁଳ ବା ଶତ୍ରୁବଂଶ। ଶତ୍ରୁବଂଶମାନଙ୍କର ଶୋଣିତ, ଶୋଣିତର ଅର୍ଥ ହେଉଛି କ'ଣ? ରକ୍ତ। କ'ଣ ନା ରକ୍ତ। ଚର୍ଚ୍ଚିତ, ଚର୍ଚ୍ଚିତର ଅର୍ଥ ହେଉଛି ଭିଜି ଯାଇଥିବା। ଚର୍ଚ୍ଚିତର ଅର୍ଥ ହେଉଛି ମିଶିକି ଥିବା ବା ଓଦା ହେଇକି ଥିବା। ତ ଦେଖନ୍ତୁ ନା ଶତ୍ରୁବଂଶମାନଙ୍କର ରକ୍ତ ଦ୍ୱାରା ଯାହାର ଦେହ ଚର୍ଚ୍ଚିତ ହେଇଛି। ଚର୍ଚ୍ଚିତ ହେଇଚିର ଅର୍ଥ କ'ଣ?
ପୁରା ସେମାନଙ୍କର ରକ୍ତରେ ଆମ ମାଟିଟା ପୁରାପୁରି ଧୋଇ ହେଇଛି। କାହାର ରକ୍ତରେ ନା ଅରିକୁଳମାନେ। ଯେତିକି ସବୁ ଶତ୍ରୁ ଆସିଛନ୍ତି, ସେମାନଙ୍କୁ ନାଶ କରିବା ପାଇଁ ଆମର ଶ୍ରେଷ୍ଠ ବୀରମାନେ, ଗର୍ବିତ ବା ଯେଉଁ ଗର୍ବିତ ମହାପୁରୁଷମାନେ କ'ଣ କରିଛନ୍ତି ନା ସେଇ ଶତ୍ରୁମାନଙ୍କୁ ଆମର ଉତ୍କଳ ଭୂମିରୁ ବାହାର କରିଦେଇଛନ୍ତି ବା ସେମାନେ ଯଦି ଯାଇନାହାନ୍ତି, ତାହେଲେ ସେମାନଙ୍କର ମୁଣ୍ଡକୁ ଗଡ଼େଇ ଦେଇଛନ୍ତି ଆମର ଏହି ଉତ୍କଳ ଭୂମିରେ। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଏବଂ ବିଶ୍ୱରେ, ବିଶ୍ୱ ଭୂମଣ୍ଡଳର ଅର୍ଥ ହେଉଛି ବିଶ୍ୱରେ କୃତବର ସ୍ନେହା। କୃତବରର ଅର୍ଥ ଏଇଠି କହିବାକୁ ଗଲେ ଯେଉଁମାନେ ଅନେକ ଗୁଡ଼ିଏ ଭଲ କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ କୁହାଯାଏ କୃତବର। ଯେମିତି ଆମର କବିମାନେ ହୁଅନ୍ତୁ ବା ଅନେକ ଗୁଡ଼ିଏ ମହାପୁରୁଷ ହୁଅନ୍ତୁ ବା ଶ୍ରେଷ୍ଠ ବୀର, ଏମାନଙ୍କର ସ୍ନେହ ଭାଜନ ପାଇ ଉତ୍କଳ ଭୂମି କ'ଣ ହେଇଛି ନା ବିଶ୍ୱ ଦରବାରରେ ଯାଇକି ଛିଡ଼ା ହେଇପାରିଛି ବା ବିଶ୍ୱରେ ଏହି ଶ୍ରେଷ୍ଠ ବୀରମାନଙ୍କର ସ୍ନେହ ପାଇଁ ବୋଲି ବା ଏହି ଶ୍ରେଷ୍ଠ କବିମାନଙ୍କର ସ୍ନେହର ଭାଜିତା ହେଇଛି କିଏ ନା ଆମର ଏହି ଉତ୍କଳ ଜନନୀ। ତାପରେ ଦେଖନ୍ତୁ, କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା। ତାପରେ ଏଇଟା କୁହାଗଲା କବିକୁଳ ମୌଳି। କବିକୁଳ ମୌଳିର ଅର୍ଥ କବିମାନେ ବା ଶ୍ରେଷ୍ଠ କବିମାନଙ୍କୁ କୁହାଯାଏ କ'ଣ ନା କବିକୁଳ ମୌଳି। ସୁନନ୍ଦନ, ସୁନନ୍ଦନର ଅର୍ଥ ହେଉଛି ଭଲ ପୁତ୍ର। ସୁନନ୍ଦନର ଅର୍ଥ ହେଉଛି ଭଲ ପୁତ୍ର ବା ଯୋଗ୍ୟ ପୁତ୍ରକୁ କୁହାଯାଏ ସୁନନ୍ଦନ। ବନ୍ଦ୍ୟା, ତ ଆମର ଏହି ଉତ୍କଳ ଭୂମି କାହାର କାହାର ବନ୍ଦନୀୟ ହେଇଛି ନା କବିକୁଳମାନଙ୍କର ବା କବି ଶ୍ରେଷ୍ଠମାନଙ୍କର ଏବଂ ସୁପୁତ୍ରମାନଙ୍କର ବା ସୁସନ୍ତାନମାନଙ୍କର ଇଏ ହେଉଛି ବନ୍ଦନୀୟ ଭୂମି। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଏବଂ ଏହି କବିକୁଳମାନେ ବା ଏହି ସୁନନ୍ଦନମାନେ ଆମର ଉତ୍କଳ ଭୂମିକୁ କ'ଣ କରିଛନ୍ତି ନା ଭୁବନରେ ବିଘୋଷିତ କରିଛନ୍ତି। ଭୁବନରେ ବିଘୋଷିତର ଅର୍ଥ କ'ଣ ନା ସାରା ପୃଥିବୀରେ ୟାର ପ୍ରଚାର କରାଯାଇଛି। କାହାର ପ୍ରଚାର କରାଯାଇଛି ନା ଆମ ଉତ୍କଳର କୀର୍ତ୍ତି ବିଷୟରେ। କେଉଁମାନେ କରିଛନ୍ତି ନା ଆମର କବିର ମୌଳିମାନେ ବା କବିକୁଳର ମୌଳିମାନେ ଏବଂ ସୁନନ୍ଦନମାନେ। ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ, ଏବଂ ଏଠାରେ ଉତ୍କଳ ଭୂମିକୁ ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ କହିଛନ୍ତି? ଧନ୍ୟରେ ଆଗୁଆ, ଧନ୍ୟ ଧନ୍ୟ ପଦରେ ମଧ୍ୟ ତୁ ଆଗୁଆ, ପୁଣ୍ୟ କାର୍ଯ୍ୟରେ ବି ତୁ ଆଗୁଆ ଏବଂ ସମସ୍ତଙ୍କୁ ଶରଣ ଦେବା ପାଇଁ ମଧ୍ୟ ତୁ ଆଗୁଆ ବୋଲି ଏଠାରେ ଲକ୍ଷ୍ମୀକାନ୍ତ ମହାପାତ୍ର କହିକି ଏହି ପଙ୍କ୍ତିକୁ ଶେଷ କରିଛନ୍ତି। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ପଢ଼ିଲେ କି କ'ଣ କ'ଣ ରହିଛି ପରିବେଶ ସମ୍ପର୍କରେ ଏବଂ ଅନେକ ଗୁଡ଼ିଏ କବିମାନଙ୍କ ସମ୍ପର୍କରେ ପଢ଼ିଲେ। ଆମେ ପରିବେଶ ସମ୍ପର୍କରେ ପଢ଼ିଲେ କି ଯେମିତିକି ନୀଳ ଭୂଧର ଗୁଡ଼ିକ ତରଙ୍ଗ ଭଳି ଶୋଭା ଧାରଣ କରୁଛି, ଘନ ଅରଣ୍ୟ ଗୁଡ଼ିକ ତାର ଶରୀରରେ ରହିଛି ଏବଂ ଉତ୍କଳର ଆକାଶଟା ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର ରାବରେ ପୁରା ମୁଖରିତ ହେଉଛି। ତାପରେ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ଧାନ ଗଛ ଗୁଡ଼ିକ ରହିକି ତାର ଶୋଭା ଆହୁରି ବଢ଼େଇ ଦେଉଛି। ତାପରେ ଆମେ କ'ଣ ପଢ଼ିଥିଲେ ନା ଜ୍ଞାନ ବିଜ୍ଞାନ ଯାହାର ନେତ୍ର ସାଜିଛି ବା ଯାହାର ନେତ୍ରରେ ପ୍ରକାଶିତ ହେଉଛି। ତାପରେ ଆମେ ପଢ଼ିଥିଲେ କି ଯୋଗୀ ଋଷିମାନଙ୍କର ଉଟଜ ବା ଘର ଦ୍ୱାରା ଏହି ଉତ୍କଳ ଭୂମିଟା ପବିତ୍ର ହେଉଛି। ତାପରେ ଏଠି ପଢ଼ିଥିଲେ କି ସୁନ୍ଦର ମନ୍ଦିର ଗୁଡ଼ିକ ଦ୍ୱାରା ଆମର ଏହି ଉତ୍କଳ ଭୂମି ମଣ୍ଡିତ ହେଇକି ଅଛି ବା ପୁରାପୁରି ସୁନ୍ଦର ଦେଖାଯାଉଛି। ତାପରେ ତାର ଶରୀରରେ ବା ତାର ବେଶ କାହା କେଉଁ ରୂପରେ ରହିଛି ନା କଳାକୃତି ରୂପରେ ରହିଛି। ତାପରେ ଆମେ ପଢ଼ିଲେ କି ପୁଣ୍ୟ ତୀର୍ଥ ଗୁଡ଼ିକ ମଧ୍ୟ ଆମର ଓଡ଼ିଶାରେ ସ୍ଥାନିତ ହୋଇଛି। ତାପରେ ଆମେ ପଢ଼ିଲେ ଉତ୍କଳର ସୁରବୀରମାନଙ୍କର ଘର ହେଉଛି, ଉତ୍କଳ ହେଉଛି ସୁରବୀର ବା ଶ୍ରେଷ୍ଠ ବୀରମାନଙ୍କର ଘର, ଯେଉଁମାନେ କ'ଣ କରିଛନ୍ତି ନା ଅରିକୁଳମାନଙ୍କର ଶରୀରର ରକ୍ତକୁ ବହାଇ ଦେଇଛନ୍ତି ଏହି ଉତ୍କଳ ଭୂମିକୁ। ଉତ୍କଳ ଭୂମିରେ ବା ଉତ୍କଳ ଭୂମିର ଦେହଟା ଅରିକୁଳମାନଙ୍କ ରକ୍ତରେ ପୁରାପୁରି ଭିଜିକି ଅଛି। ଏବଂ ବିଶ୍ୱ ଭୂମଣ୍ଡଳରେ ବା ଏହି ବିଶ୍ୱରେ, ସାରା ବିଶ୍ୱରେ କୃତବରମାନଙ୍କର ସ୍ନେହ ଯୋଗୁଁ ବୋଲି ବିଶ୍ୱ ଦରବାରରେ ଆମର ଉତ୍କଳ ଭୂମିଟା କ'ଣ ହେଇଛି ନା ସ୍ନେହ ଭାଜିତା ହେଇଛି, ସମସ୍ତଙ୍କ ସ୍ନେହରେ ଆସେ। ତାପରେ ଏଠି କୁହାଗଲା କବିକୁଳମାନେ ବା ସୁନନ୍ଦନମାନେ ଏହି ଉତ୍କଳକୁ ବନ୍ଦନା କରନ୍ତି ଏବଂ ତାର କୀର୍ତ୍ତିରାଜି ଗୁଡ଼ିକୁ ନେଇକି କ'ଣ କରିଛନ୍ତି ନା ବିଶ୍ୱ ଦରବାରରେ ବିଘୋଷିତ କରିଛନ୍ତି ବା ଘୋଷିତ କରାଇଛନ୍ତି ବା ପ୍ରକାଶିତ କରାଇଛନ୍ତି। ଏବଂ ଉତ୍କଳ ଭୂମି ଧନ୍ୟରେ ଆଗୁଆ, ପୁଣ୍ୟରେ ଆଗୁଆ ଏବଂ ଶରଣ ଦେବାରେ ମଧ୍ୟ ଆଗୁଆ ବୋଲି କବି କହିକି ଏଥିରେ ପଙ୍କ୍ତିକୁ ଶେଷ କରିଛନ୍ତି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନ ଉତ୍ତର ସମ୍ପର୍କରେ ଆମେ ପଢ଼ିବା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।